ଆଜି ରାତି 8ଟାରେ କଟକ, ଭୁବନେଶ୍ୱର ଓ ଭଦ୍ରକରେ ଲାଗିଥିବା ସମ୍ପୂର୍ଣ୍ଣ ଲକଡାଉନ ଉଠିଯିବ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ତେବେ କେବଳ ସୂଚନା ନୁହଁ, ଅନେକ କଥାରେ ଶ୍ରୀଯୁକ୍ତ ତ୍ରିପାଠୀ ଲୋକଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ସଟଡାଉନ ଉଠିଲା ପରେ ଅଯଥା ଗହଳି ନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏପରିକି ପରିବା କିଣିବାକୁ ଯାଇ କରୋନାକୁ ଘରକୁ ଆଣନ୍ତୁ ନାହିଁ ବୋଲି ମଧ୍ୟ ସତର୍କ କରାଇଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ। ତେବେ କରୋନାକୁ ନେଇ ଲୋକଙ୍କୁ ଆଶ୍ୱସ୍ତି ମଧ୍ୟ କରିଛନ୍ତି ଏବଂ କହିଛନ୍ତି, ଗୋଷ୍ଠୀ ସଂକ୍ରମଣର ଭୟ ନାହିଁ। ସଟଡାଉନ ଉଠିବା ପରେ ଦୋକାନରେ ଭିଡ଼ ନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଭିଡ଼ କଲେ 48 ଘଣ୍ଟାରେ ସଟଡାଉନର ଯେଉଁ ସଫଳତା ମିଳିଛି ତାହା ହରାଇବା ବୋଲି ମଧ୍ୟ କହିଛନ୍ତି ଅସିତ ତ୍ରିପାଠୀ। ସଂକ୍ରମଣର କାରଣ ଜାଣିବା ପାଇଁ ସଟଡାଉନ କରାଯାଇଥିଲା। ଆଗାମୀ 7ରୁ 10 ଦିନ ମଧ୍ୟରେ କଣ୍ଟେନମେଣ୍ଟ କରି ସର୍ଭେଲାନ୍ସ କରାଯିବାର ସୂଚନା ମଧ୍ୟ ଦେଇଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ। କେନ୍ଦ୍ର ସରକାରଙ୍କ ଘୋଷିତ ଲକଡାଉନ ପୂର୍ବବତ୍ 14 ଏପ୍ରିଲ ଯାଏଁ ବଳବତ୍ତର ରହିବ। ତେଣୁ ପରିବା କିଣିବାକୁ ଯାଇ କରୋନା ନ ଆଣିବା ପାଇଁ ମଧ୍ୟ ଆଉ ଥରେ ସତର୍କ କରାଇଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ। ଘରେ ଥିବା ବୃଦ୍ଧ ବୃଦ୍ଧାମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ସହ ସେମାନଙ୍କୁ ବାହାରକୁ ନ ଛାଡ଼ିବା ପାଇଁ ମଧ୍ୟ ସୂଚନା ଦେଇଛନ୍ତି। ଅଯଥାଠାରେ ଗହଳି ନକରି ବରଂ ନିଜ କାମ ସୁରୁଖୁରୁରେ କରିବା ପାଇଁ ମଧ୍ୟ ଲୋକଙ୍କୁ ସୂଚାଇଛନ୍ତି ତ୍ରିପାଠୀ। ଗୋଷ୍ଠୀ ସଂକ୍ରମଣର ଭୟ ନାହିଁ କହିଛନ୍ତି। ଭୁବନେଶ୍ୱରରେ ଖାସ୍ କରି ଗୋଷ୍ଠୀ ସଂକ୍ରମଣର କୌଣସି ପ୍ରମାଣ ମିଳିନାହିଁ ବୋଲି ମଧ୍ୟ ଲୋକଙ୍କୁ ଆଶ୍ୱସ୍ତ କରିଛନ୍ତି ମୁଖ୍ୟ ସଚିବ। ଯେଉଁଠି ହଟସ୍ପଟ୍ ଚିହ୍ନଟ ହେବ, ଜିଲ୍ଲା ପ୍ରଶାସନ ସେଠି ଦୃଷ୍ଟି ଦେବେ। ଏହି ହଟସ୍ପଟ୍ରୁ ଯେପରି ସଂକ୍ରମଣ ବାହାରକୁ ନ ବ୍ୟାପିବ, ସେ ନେଇ ଦୃଷ୍ଟି ଦିଆଯିବ। ତେବେ ତିନୋଟି ସହରର ସଟଡାଉନ ବେଳେ ପୋଲିସ କରିଥିବା କାର୍ଯ୍ୟକୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି ଶ୍ରୀ ତ୍ରିପାଠୀ। ଏଥିସହ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ଖାସ୍ କରି ଜନସାଧାରଣଙ୍କର ଏହି ଲକଡାଉନରେ ସହଯୋଗକୁ ମଧ୍ୟ ଶ୍ରୀଯୁକ୍ତ ତ୍ରିପାଠୀ ମନେ ପକାଇଛନ୍ତି ଏବଂ ଆଶା କରିଛନ୍ତି, ଆଗକୁ ଏମିତି ଲକଡାଉନର ପ୍ରଭାବ ମାନିବା ଏବଂ କଟକଣା ମାନିଲେ ସଟଡାଉନ ଯେଉଁ ସଫଳତା ମିଳିଛି ତାହା ଆଗକୁ ମିଳିଚାଲିବ ବୋଲି ମଧ୍ୟ ଏକ ସତର୍କ ବାର୍ତ୍ତା ଦେଇଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ। ଏବଂ ଖାସ୍ କରି ଆଜି ସଟଡାଉନ ଉଠିବା ପରେ ଗ୍ରୋସରୀ ଦୋକାନରେ ଯେଉଁ ସାମାନ ତାହା ପୂର୍ବବତ୍ ବଳବତ୍ତର ରହିଛି ଏବଂ ଭରପୁର ରହିଛି। ତାକୁ କିଣିବାକୁ ଯାଇ ଅଯଥା ଗହଳି ନ କରିବା ପାଇଁ ମଧ୍ୟ ଏକ ବିଶେଷ ପରାମର୍ଶ ଦେଇଛନ୍ତି ମୁଖ୍ୟ ସଚିବ ଶ୍ରୀଯୁକ୍ତ ତ୍ରିପାଠୀ।